ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶ ବହିର ଯେଉଁ ଚାରି ଚାରିଟି ସେକ୍ସନ୍ସ ଅଛି, ମାନେ ଚାରି ଚାରିଟି ବହି ଅଛି, ସେଥିମଧ୍ୟରୁ କାହିଁକି ବୁକ୍ ୱାନ୍ ଓ ବୁକ୍ ଟୁକୁ ବେଶୀ ପଢ଼ିବା, ମାନେ ବେଶୀ ଧ୍ୟାନ ଦେବା ବୁକ୍ ୱାନ୍ ଏବଂ ବୁକ୍ ଟୁକୁ, ସେହି ଉପରେ ଆମେ ଆଲୋଚନା କରିବା। ଓକେ, ଦେଖ, ଟୋଟାଲ୍ କହିବାକୁ ଗଲେ ଆମ ଇଂରାଜୀର ଚାରି ଚାରି ଖଣ୍ଡ ବହି ଅଛି, କିନ୍ତୁ ସେଥିମଧ୍ୟରୁ ବୁକ୍ ୱାନ୍ ଏବଂ ବୁକ୍ ଟୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଏବେ ଯେଉଁ କଥା ଗୁଡ଼ିକ ତୁମକୁ ମୁଁ ଡିସ୍କସନ୍ କରିବି, ଯେଉଁ ଟପିକ୍ ଉପରେ ତୁମକୁ ମୁଁ ପୁରା ଡିପ୍ଲି ଆନାଲିସିସ୍ କରିବି, ସେଇଟା ତୁମେ କେବେ ଜାଣିନଥିବ କିମ୍ବା ଭଲ ଭାବରେ ଧ୍ୟାନ ଦେଇନଥିବ। ତେଣୁକରି ସମସ୍ତେ ଭଲସେ ବୁଝ। ଦେଖ, ବୁକ୍ ୱାନ୍ ବୁକ୍ ଟୁକୁ କାହିଁକି ବେଶୀ ପଢ଼ିବା, କାହିଁକି ବେଶୀ ଧ୍ୟାନ ଦେବା? କାରଣ ଏଥିରେ MCQ section ଅଛି, ପେସେଜ୍ ବେସ୍ MCQ ଅଛି ଏବଂ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ତେବେ ଗୋଟେ ଗୋଟେ କରି ବୁଝିବା। ଦେଖ, MCQ section ମାନେ ଏଇ ବୁକ୍ ୱାନ୍ ଏବଂ ବୁକ୍ ଟୁରୁ ପେସେଜ୍ ଆସୁଛି। କେତେ ମାର୍କର? ସେଇଟା ପୁଣି 15 15 ମାର୍କର, ମାନେ ପଏମ୍, ପ୍ରୋଜ୍ ଏବଂ ଷ୍ଟୋରି। ଯେମିତିକି ଆମେ ଜାଣିଛୁ, ପ୍ରୋଜ୍ ଏବଂ ପଏମ୍ ହେଉଛି ତୁମର ବୁକ୍ ୱାନ୍ ଏବଂ ଷ୍ଟୋରି ହେଉଛି ତୁମର ବୁକ୍ ଟୁ। ମାନେ ବୁକ୍ ୱାନ୍ ଏବଂ ବୁକ୍ ଟୁରୁ MCQ 15 ମାର୍କର ଆସୁଛି। 15ଟି MCQକୁ 15 ମାର୍କ। ଓକେ, ତେବେ MCQ କେତେ ମାର୍କ ଆସିଲା? MCQ ଆସିଲା ତୁମର 15 ମାର୍କ। ତାପରେ କ'ଣ ଦେଖିବା? ପେସେଜ୍। ତୁମର ଗୋଟେ ପେସେଜ୍କୁ ନେଇକି MCQ ଆସିବ। ମାନେ ପ୍ରୋଜ୍, ପଏମ୍ ଏବଂ ଷ୍ଟୋରିରେ କ'ଣ ହେବ? ସେଇ ଚାପ୍ଟର ଗୁଡ଼ିକରେ, ପ୍ରୋଜ୍ର ଚାପ୍ଟର ହେଉନା କାହିଁକି, ପଏମ୍ କିମ୍ବା ଷ୍ଟୋରି, ଏଇ ଚାପ୍ଟର ଗୁଡ଼ିକର, ଏଇ ଯେଉଁ ଟପିକ୍ ଗୁଡ଼ିକ ଅଛି, ସେଇ ଟପିକ୍ ଗୁଡ଼ିକର ଗୋଟେ ଗୋଟେ ପେସେଜ୍ ଆସିବ ଏବଂ ସେଇ ପେସେଜ୍ରେ MCQ question ଦେବ। ତେବେ ପ୍ରୋଜ୍ ପେସେଜ୍ରୁ କେତୋଟି କ୍ୱେଶ୍ଚନ୍ ଆସିବ? ପ୍ରୋଜ୍ ପେସେଜ୍ରୁ MCQ ତିନୋଟି ଆସିବ 3 ମାର୍କର। ପଏମ୍ ପେସେଜ୍ରୁ MCQ ତିନୋଟି ଆସିବ 3 ମାର୍କର। ଏବଂ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତୁମର ଏଇ ଷ୍ଟୋରି ଯେଉଁ ସେକ୍ସନ୍ ରହିଛି, ଷ୍ଟୋରି ସେକ୍ସନ୍ରୁ ଗୋଟେ ପେସେଜ୍ ଆସିବ, ଯେଉଁ ପେସେଜ୍ଟି ଦୁଇଟି କ୍ୱେଶ୍ଚନ୍ ଥିବ, ସେଇଟା ପୁଣି MCQର ଥିବ, ସେଇଟା ହେଇବ ତୁମର 2 ମାର୍କ। ଟୋଟାଲ୍ ତୁମର କେତେ ମାର୍କ ହେଇଗଲା? ପ୍ରୋଜ୍ ବେସ୍ଡ MCQ 3 3 6 2 8। Okay ପିଲାମାନେ, ବୁଝିପାରିଲ? ଆଉ ଥରେ ତୁମକୁ ନିଟ୍ ଆଣ୍ଡ କ୍ଲିନ୍ ବୁଝେଇ ଦେଉଛି। ଏଇଟା ହେଉଛି ତୁମର MCQ section. Okay, ଏ ଜାଗାରେ କୌଣସି ପ୍ୟାସେଜ୍ ଆସିବନି, ପୁରା ଡାଇରେକ୍ଟ 15ଟି କ୍ୱେଶ୍ଚନ୍ ଦେବ। ଓକେ, ତାପରେ ତୁମର ଆସୁଛି ପ୍ୟାସେଜ୍ର କ୍ୱେଶ୍ଚନ୍, ଯେଉଁଥିରେ କି ଗୋଟେ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍ ତଳେ ତିନୋଟି MCQ question ଦେଇଥିବ, ତାର ଆନ୍ସର୍ ତୁମକୁ କରିବା ପାଇଁ ପଡ଼ିବ। ଓକେ, ସେଇଟା ହେଇଗଲା ତୁମର 8 ମାର୍କ। ବୁଝିପାରିଲେ ପିଲାମାନେ? 8 ମାର୍କ ମାନେ ତୁମର MCQ 15 ଏବଂ 8, 8 5 23, 23 ମାର୍କ MCQ। MCQ କେବଳ ବୁକ୍ ୱାନ୍ ଏବଂ ବୁକ୍ ଟୁରୁ ଆସୁଛି। ଓକେ, ତେବେ ଯିବା ଆମେ 2 ମାର୍କ କ୍ୱେଶ୍ଚନ୍କୁ। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି ପ୍ରୋଜ୍, ପଏମ୍ ଏବଂ ଷ୍ଟୋରିରୁ। ତେବେ ପ୍ରୋଜ୍ରୁ 2 ମାର୍କ ବିଶିଷ୍ଟ ଯେଉଁ ପ୍ରଶ୍ନ ଆସୁଛି, ସେଇଟା ଦୁଇଟି ଆସୁଛି। ଦୁଇଟା କରିଲେ ତୁମକୁ 2 ଦୁଣେ 4 ମାର୍କ। ପଏମ୍ର ଦୁଇଟି କ୍ୱେଶ୍ଚନ୍, 2 ଦୁଣେ 4 ମାର୍କ। ଷ୍ଟୋରିର ଦୁଇଟି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ, 2 ଦୁଣେ 4 ମାର୍କ। ତେବେ ତୁମର ହେଇଗଲା କେତେ ମାର୍କ? MCQ, ସରି, ଆମର 2 ମାର୍କ କ୍ୱେଶ୍ଚନ୍ 12 ମାର୍କ ହେଇଗଲା। ଓକେ, ବୁଝିପାରିଲେ ପିଲାମାନେ? 2 ମାର୍କ କ୍ୱେଶ୍ଚନ୍ କେତେ ହେଇଗଲା? 12 ମାର୍କ ହେଇଗଲା। ତେବେ ଯଦି ଦେଖିବା ଟୋଟାଲ୍ ୱେଟେଜ୍ କେତେ ଅଛି ବୁକ୍ ୱାନ୍ ଏବଂ ବୁକ୍ ଟୁର, ତେବେ ଟୋଟାଲ୍ 35 ମାର୍କ ଅଛି 80 ମାର୍କରୁ। ଏଇଟା ଆମେ ବୋର୍ଡ଼ ଉପରେ ଡିସ୍କସନ୍ କରୁଛୁ। ବୋର୍ଡ଼ ଏକ୍ଜାମ୍ର ଯେଉଁ ଟୋଟାଲ୍ 80 ମାର୍କ ଅଛି, ତାହା ଉପରେ ଆମେ ଆଲୋଚନା କରୁଛୁ। ଇଣ୍ଟରନାଲ୍ର କଥାକୁ ଛାଡ଼ିଦିଅ। ମାନେ ବୋର୍ଡ଼ ଏକ୍ଜାମ୍ରେ 80ରୁ 35 ମାର୍କ କେବଳ ତୁମର ବୁକ୍ ୱାନ୍ ଏବଂ ବୁକ୍ ଟୁରୁ ଆସୁଛି। ତେଣୁ ପିଲାମାନେ ସମସ୍ତେ ବୁଝୁଥ ଏବଂ ସେମିତି ପଢ଼ୁଥାଅ। ଓକେ, ତେବେ ତୁମେ କେଉଁ ଟପିକ୍ ଉପରେ ବେଶୀ ଧ୍ୟାନ ଦେବ? ତୁମେ ଏଇ ବୁକ୍ ୱାନ୍ ଏବଂ ବୁକ୍ ଟୁ ଉପରେ ବେଶୀ ଧ୍ୟାନ ଦେବ, କାରଣ ଏଥିରୁ ତୁମର ଟୋଟାଲ୍ 35 ମାର୍କ ଆସୁଛି। ଓକେ, ଆଶା କରୁଛି ସବୁ ପିଲାମାନେ ମୁଁ ଯାହା କହୁଛି ଭଲ ଭାବରେ ବୁଝିପାରିଥିବ। ଓକେ, ତେଣୁ ଟେନସନ୍ ନେବାର ନାହିଁ। ଯେଉଁ ପିଲା ଗୋଟେ ଚାହିଁଲା, ଯଦି ତା'ର ଗ୍ରାମାର ହେଉନାହିଁ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ରାଇଟିଂ ହେଉନାହିଁ, ସେ କେବଳ ବୁକ୍ ୱାନ୍ ଏବଂ ବୁକ୍ ଟୁକୁ ପଢ଼ି ଆରାମରେ ପାସ୍ କରିପାରିବ। ଏବଂ ଏଥିରେ ପୁଣି କ'ଣ 15 ଏବଂ 15, 8, 8 5 23, ମାନେ 23 ମାର୍କ କେବଳ ତୁମର MCQ ଅଛି। ଓକେ, କେତେ ମାର୍କ? 23 ମାର୍କ MCQ। Okay, ତେବେ ଯଦି ଗୋଟେ ପିଲା ମନସ୍ଥ କଲା, କେବଳ ପାସ୍ କରିବା ତାକୁ ଯଦି ଅଛି, ତେବେ ସେ ବୁକ୍ ୱାନ୍ ଏବଂ ବୁକ୍ ଟୁକୁ ପଢ଼ିକି ଆରାମସେ ପାସ୍ କରିଯିବ। ଓକେ ପିଲାମାନେ, ବୁଝିପାରିଲେ ତ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତେଣୁ ସମସ୍ତେ ଆଉ ଡାଉଟ୍ରେ ରହିବନି ଯେ କେଉଁଠୁ ଆରମ୍ଭ କରିବ। ବୁକ୍ ୱାନ୍ ଏବଂ ବୁକ୍ ଟୁକୁ ବେଶୀ ଧ୍ୟାନ ଦିଅ, କାରଣ ଏଥିରୁ ତୁମର ବେଶୀ ପ୍ରଶ୍ନ ଆସୁଛି। ତେଣୁ ବୋର୍ଡ଼ ଏକ୍ଜାମ୍ରେ ହେଲ୍ପଫୁଲ୍ କିଏ କରିବ ତୁମକୁ? ବୁକ୍ ୱାନ୍ ଏବଂ ବୁକ୍ ଟୁ। ବୁକ୍ ୱାନ୍ ଏବଂ ବୁକ୍ ଟୁରେ ତୁମେ ଏତେ ଭଲ ଭାବରେ ଷ୍ଟ୍ରଙ୍ଗ ଜୋନ୍ କର, ଯାହାଦ୍ୱାରା କି ତୁମେ ଏଥିରୁ 35ରୁ 30 ପ୍ଲସ୍ ଆଣିପାରୁଥିବ। ରହୁଛି ପିଲାମାନେ, ଧନ୍ୟବାଦ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ମା ସମଲେଇ।